ଧାବିକା ଦୂତି ଚାନ୍ଦଙ୍କୁ ବଡ଼ ଝଟକା। ଡୋପ୍ ଟେଷ୍ଟରେ ବିଫଳ ହେବା ପରେ 4 ବର୍ଷ ପାଇଁ ବାସନ୍ଦ ହୋଇଛନ୍ତି ଦୂତି ଚାନ୍ଦ। ତେଣୁ ସେ ଜାନୁଆରୀ 2027 ପର୍ଯ୍ୟନ୍ତ କୌଣସି ରାଜ୍ୟ, ଜାତୀୟ କିମ୍ବା ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇପାରିବେ ନାହିଁ। ସେହିପରି ଚଳିତ ବର୍ଷ ଜାନୁଆରୀ 3 ତାରିଖରୁ ପିଛିଲା ଭାବେ ଏହି ବାସନ୍ଦ ଲାଗୁ ହୋଇଛି। ଏହି ସମୟରେ ଦୂତି ଯେଉଁ ଇଭେଣ୍ଟରେ ଭାଗ ନେବେ, ସେଗୁଡ଼ିକ ଅଯୋଗ୍ୟ ବୋଲି ଘୋଷଣା କରାଯିବ। ତେବେ ଗତ ବର୍ଷ ଡିସେମ୍ବରରେ ଡୋପ୍ ଟେଷ୍ଟରେ ଦୁଇଥର ବିଫଳ ହୋଇଥିଲେ ଦୂତି। ଏହି ପରୀକ୍ଷାରେ ଦୂତିଙ୍କ ଶରୀରରେ ସେଲେକ୍ଟିଭ ପ୍ରଥମ ନମୁନାରେ ନିଷିଦ୍ଧ ଔଷଧ ଆଣ୍ଡାରିନ୍, ଓଷ୍ଟାରିନ୍ ଓ ଲିଗାଡ୍ରୋଲ ଆସିଥିଲା। ସେହିଭଳି ଦ୍ୱିତୀୟ ନମୁନାରେ ଆଣ୍ଡାରିନ୍ ଓ ଓଷ୍ଟାରିନ୍ ଥିବା ସ୍ପଷ୍ଟ ହୋଇଥିଲା। ଦୂତିଙ୍କ ପାଖରେ ଆଡଭର୍ସ ଆନାଲିଟିକାଲ ଫାଇଣ୍ଡିଂ ନୋଟିସ୍ ପାଇବାର 7 ଦିନ ମଧ୍ୟରେ ବି ନମୁନା ପରୀକ୍ଷା ପାଇଁ ସମୟ ରହିଥିଲା। ହେଲେ ଦୂତି ଏହି ପରୀକ୍ଷା ପାଇଁ ଆଗ୍ରହ ଦେଖାଇନଥିଲେ, ଯେଉଁଥିପାଇଁ ତାଙ୍କ ଉପରେ କଡ଼ା ନିୟମ ଅନୁସାରେ ବାସନ୍ଦାଦେଶ ଲାଗୁ କରାଯାଇଛି। ଏହି ମାମଲାର ଶୁଣାଣି ସମୟରେ ଦୂତି ଏହା ସ୍ୱୀକାର କରିଥିଲେ ଯେ ସେ ନିଷିଦ୍ଧ ଔଷଧ ସେବନ କରିଥିଲେ, କିନ୍ତୁ ସେ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିପାରିନଥିଲେ। ସେ କହିଥିଲେ କି ତାଙ୍କର ଫିଜିଓଥେରାପିଷ୍ଟଙ୍କ ନିର୍ଦ୍ଦେଶ କ୍ରମେ ସେ ଏହି ଔଷଧ ସେବନ କରିଥିଲେ, କିନ୍ତୁ ଜାତୀୟ ଆଣ୍ଟି ଡୋପିଂ ଜାରି ନିଷେଧ ଔଷଧ ତାଲିକା ସହ ମିଳାଇ ଏହାକୁ ସେବନ କରିଥିଲେ। ଫଳରେ ଦୂତି ଜାତୀୟ ଆଣ୍ଟି ଡୋପିଂ ଏଜେନ୍ସିର ନିୟମ ଉଲ୍ଲଂଘନ କରି ଏବେ ନିଲମ୍ବନର ଶିକାର ହୋଇଛନ୍ତି। ତେବେ ବର୍ତ୍ତମାନ ମଧ୍ୟ ଦୂତିଙ୍କ ପାଖରେ ଏହି ଦଣ୍ଡ ବିରୋଧରେ ଅପିଲ କରିବା ପାଇଁ 21 ଦିନ ସମୟ ରହିବ। Bureau report, mobile news 24x7।